ମଣିଷ ମାତ୍ରେ କଳାର ପୂଜାରୀ, ପ୍ରେମ ହିଁ ନୀରବ ପ୍ରାର୍ଥନା। ତାରୁଣ୍ୟ ମନରେ ତରଙ୍ଗାୟିତ ପ୍ରେମପୂର୍ଣ୍ଣ ସଦିଚ୍ଛା ଭାବ ପ୍ରାର୍ଥନାରେ ରୂପାନ୍ତରିତ ହେଲେ ସର୍ଜନଶୀଳତାର ହୁଏ ଆତ୍ମପ୍ରକାଶ। ଯେଉଁଠି ପ୍ରେମ, ସେଇଠି ଅଛି ଶାନ୍ତି ଓ ଆନନ୍ଦ। ଅନ୍ତରରେ ବିଶୁଦ୍ଧ ପ୍ରେମର ଫୁଲ ଫୁଟିଲେ କଳା ହୁଏ ସୌରଭଯୁକ୍ତ ଓ କଳାର ଆନନ୍ଦରେ ମଣିଷ ସକଳ କ୍ରୂରତାକୁ ଅତିକ୍ରମ କରିଯାଏ ବୋଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ଅନୁଷ୍ଠିତ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ଦ୍ୱିତୀୟ ବାର୍ଷିକ ସାହିତ୍ୟ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମଞ୍ଚର ଉପଦେଷ୍ଟା ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବରେ ସୃଜନର ପାହାଚ ପତ୍ରିକାର ସମ୍ପାଦକ ତଥା ବିଶିଷ୍ଟ କବି କମଳ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କଥାଶିଳ୍ପୀ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପଦ୍ମକାନ୍ତ ଧଳ ଯୋଗଦେଇ ନିରୁତା ସୃଜନ କଳା ହିଁ ସ୍ରଷ୍ଟାର ସୃଷ୍ଟିକୁ ସ୍ୱଚ୍ଛନ୍ଦ ପାଠକୀୟତା ପ୍ରଦାନ କରେ ଓ ପାଠକୀୟ ସଂସ୍କୃତି ଲେଖକ ପାଇଁ ସବୁଠାରୁ ବଡ଼ ପୁରସ୍କାର ବୋଲି ମତବ୍ୟକ୍ତ କରିଥିଲେ। ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଥିବା ପୋଷ୍ଟକାର୍ଡରେ କବିତା ପ୍ରତିଯୋଗିତାର 10 ଜଣ ଶ୍ରେଷ୍ଠ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବହୁ ସାରସ୍ୱତ ସାଧକ ଅଂଶଗ୍ରହଣ କରିଥିଲେ।
ମୁଁ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଉପଦେଷ୍ଟା, ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ, ତିହିଡ଼ି। ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ଏଇଟା ଥିଲା ଗୋଟେ ଅଭିନବ କାର୍ଯ୍ୟକ୍ରମ, ପୋଷ୍ଟକାର୍ଡ଼ରେ କବିତା, ଯେଉଁଟାକି ପୋଷ୍ଟକାର୍ଡ଼ର ଆବେଗକୁ ଧରି ରଖିବା ପାଇଁ ଏବଂ ପୋଷ୍ଟକାର୍ଡ଼ ସହିତ ଗୋଟେ ସାହିତ୍ୟ ଏବଂ ଆମର ମନର ଭାଷା ଇଏ ଯେତେ ମୁକ୍ତ ଭାବରେ ପ୍ରକାଶ ପାଏ, ଏଇ ଭାବଟିକୁ ଆମେ ଆଉଥରେ ପୁନର୍ଜୀବିତ କରିବା ପାଇଁ ଏବଂ ତାକୁ ସ୍ମୃତିଚାରଣ କରିବା ପାଇଁ ସାରା ରାଜ୍ୟରୁ ବିଭିନ୍ନ କବିଙ୍କ ଠାରୁ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ଠିକଣାରେ ପୋଷ୍ଟକାର୍ଡ଼ ମାଧ୍ୟମରେ କବିତା ଗୁଡ଼ିକ ଆସିଥିଲା। ଏବଂ ଆମେ ଯେ ଏଇ ଯେଉଁ ତରୁଣମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ହେଉଛି ଏଭଳି ଏକ ଅନୁଷ୍ଠାନ ଯେଉଁଥିରେ ଆଦୌ କୌଣସି ପ୍ରକାର ଆବିଳତା ନାହିଁ କାହା ମନରେ। ଆମେ ନିର୍ଭେଜାଲ ଭାବରେ ସମସ୍ତ କାର୍ଯ୍ୟକ୍ରମ କରୁଛୁ ଏବଂ ଏହାକୁ ଜାରି ରଖିବୁ। ପୋଷ୍ଟକାର୍ଡ଼ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ପତ୍ରିକା ପ୍ରକାଶନ ମାଧ୍ୟମରେ ହେଉ, ପରବର୍ତ୍ତୀ କାଳରେ ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ଏ ଆଜିର ଯେ ଗୋଟେ ନୂଆ ସମ୍ଭାବନା ନେଇକି ସାହିତ୍ୟ ସାରସ୍ୱତ ଯାତ୍ରା କ୍ଷେତ୍ରରେ ପାଦ ବଢ଼େଇଛି, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଆମେ ତା ଭିତରୁ ଶ୍ରେଷ୍ଠ ବିବେଚିତ 10 ଜଣ କବିଙ୍କୁ ହିଁ ବାଛିଲୁ ଏବଂ ଏହା ବିଚାରକଙ୍କ ଦ୍ୱାରା ମନୋନୀତ ହୋଇଥିଲା ଯେ ଯେଉଁମାନେ ଖୁବ୍ କମ୍ରେ ପୋଷ୍ଟକାର୍ଡ଼ ମାଧ୍ୟମରେ ଗୋଟେ ଉତ୍କର୍ଷ କାବ୍ୟ ସିଦ୍ଧି ପରିପ୍ରକାଶ କରୁଛନ୍ତି, ସେଇମାନଙ୍କ ଭିତରୁ 10 ଜଣ କବିଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କଲୁ ଅନୁଷ୍ଠାନ ପକ୍ଷରୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।